ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଯୋଗ ପ୍ରଶିକ୍ଷଣ କେନ୍ଦ୍ରକୁ, ଯେଉଁ କେନ୍ଦ୍ର କି ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଚକୁଳି ପଞ୍ଚାୟତର ଚକୁଳି ପଞ୍ଚାୟତ କାର୍ଯ୍ୟାଳୟ ସାମ୍ନାରେ ଅନୁଷ୍ଠିତ ହେଉଛି। ଆସନ୍ତୁ ଆମେ ବୁଝିନେବା ଯୋଗ ପ୍ରଶିକ୍ଷକ ଯୋଗଗୁରୁଙ୍କଠୁ କ'ଣ ତାଙ୍କର ଯୋଗ ପ୍ରଶିକ୍ଷଣ ଦେଉଛନ୍ତି। ସାର୍, ଆପଣଙ୍କର ଯୋଗ ପ୍ରଶିକ୍ଷଣ ଯେଉଁ ହେଉଛି ସାର୍ ବାବଦରେ କିଛି କହିବେ।
ତ ମୋର ପରିଚୟଟା ଦେବାର୍ ଲାଗି ଚାହିଁବି। ମୋର୍ ନାଁ ଚିନ୍ମୟ ଗଡ଼ତିଆ, ଡାକଲା ନାଁଟା ଚିଣ୍ଟୁ ଏ। ଆଉ ବରଗଡ଼ ଜିଲ୍ଲାର ୟୋଗା ପ୍ରଚାରକ ହିସାବେ ମୁଇଁ ପତଞ୍ଜଲି ସଂସ୍ଥା, ପତଞ୍ଜଲି ଯୋଗପୀଠ ହରିଦ୍ୱାର ତରଫରୁ ନିଃଶୁଳ୍କ ପଞ୍ଚ ଦିବସୀୟ ଶିବିର ଗାଁ ମାନକେ ଏନ୍ତା ଶିଖାଯାଏସି। ତ ଏଇଟା ନିଃଶୁଳ୍କ 5 ଦିନର ଶିବିର ରହିସି। ତ ମୁଖ୍ୟ ଉଦ୍ଦେଶ୍ୟ ଆମର ରହୁଛେ ଯେ ଶାରୀରିକ ପୀଡ଼ାରେ ଥିବା ବ୍ୟକ୍ତିମାନଙ୍କୁ ସୁସ୍ଥତା ଲାଭ ଦିଲାବା, ତାର ସାଙ୍ଗେ ସାଙ୍ଗେ ମାନସିକ ଚିନ୍ତା ବ୍ୟାଧି ପୀଡ଼ାରେ ଯେନ୍ମାନେ ବି ଅଛନ୍ ତାଙ୍କର ମାନେ ମନକେ ସରଳ ସହଜ କରବା। ଆଉ ଏଇଟା ନିଃଶୁଳ୍କ ଭାବରେ 5 ଦିନ ଗୋଟେ ଗୋଟେ ଗାଁରେ ଶିବିର କରାଯାଏସି। ଆଉ ସାଧାରଣ ଯେ କେହି ବି ଆସିକରି ଏଇ ଶିବିରରେ ଭାଗ ନେଇପାରିବେ। ତ ସମସ୍ତଙ୍କର ଲାଗି ଏନ୍ତା ନିଃଶୁଳ୍କ ଶିବିର ଗାଁ ମାନକେ କରାଯାଏସି। ତ ଆଉ କିଛି ଏନ୍ତା ମାନେ ସାଧାରଣ ଜନତାଙ୍କର ଲାଗି ସମସ୍ତଙ୍କର ଲାଗି ବାର୍ତ୍ତା ଏଇଟା ଯେ ଦେଖୁନ୍, ଆମେ ନିତ୍ୟ କର୍ମରେ ଯେନ୍ତାକି ଆମେ ପ୍ରତ୍ୟେକ ଦିନ ଗାଧୁଛୁଁ, ମାନେ ଝାଡ଼ା ପରିସ୍ରା ଯାଉଛୁଁ, ହେନ୍ତା ଯୋଗକେ ନିତ୍ୟ କର୍ମ ହିସାବେ ଆମେ ମାନେ ଆମର୍ ଜୀବନରେ ଆନିପାର୍ମା। ଆଉ ପ୍ରତ୍ୟେକ ଦିନ ଯୋଗ ପ୍ରାଣାୟାମ ଯଦି କର୍ମା ତ ଆମର୍ ଶରୀର ଭିତର ସାଫ ରହେସି। ଗାଧି କରି ତ ଆମେ ବାହାର ସଫା କରୁଛୁଁ, ଲେକିନ୍ ଯୋଗ ପ୍ରାଣାୟାମ କରି କରି ଆମର୍ ଶରୀର ଭିତରକେ ଆମେ ସଫା କରିପାର୍ମା। ଯେନ୍ତାକି ଦେଖୁନ୍, ମନୁଷ୍ୟମାନଙ୍କର ଆୟୁ 100 ବରଷରୁ ଉର୍ଦ୍ଧ୍ୱ ଏ, କିନ୍ତୁ ଇହାନି ରୋଗରେ ପଡ଼ିକରି ମାନେ କିଏ 15-20 ବର୍ଷ କି 50-60 ବର୍ଷ, 70 ବର୍ଷ ଏନ୍ତା ମରି ଯାଉଛନ୍। ତ ସେହି ଅକାଳ ମୃତ୍ୟୁ ଗୁଡ଼ାକ ନା ହେ, ରୋଗ ବ୍ୟାଧି ପୀଡ଼ା ଗୁଡ଼ାକ ନା ହେ ଯୋଗ ପ୍ରାଣାୟାମ ଯଦି କର୍ମା। ଏ ତ ଦେଖୁନ୍, ଆମ ଶରୀରରେ ଥିବା ନବଦ୍ୱାର ଖୋଲି ଯାଏସି। ନଅଟା ଦ୍ୱାର ଦ୍ୱାରା ଆମର ମଇଳା ବାହାରସି, ମଳମୂତ୍ର ଯେନ୍ତା ଦ୍ୱାର, ଏନ୍ତା ମୁଣ୍ଡରେ, ଆଖି, ନାକ, କାନରେ ଇ ମଇଳା ଗୁଡ଼ାକ ସବୁ ବଟାକେ ବାହାରି ଯିବା, ତ ଆମକୁ ଆଉ କେନ୍ସି ରୋଗ ନା ହୁଏ। ଯଦି ଇ ମଇଳା ଗୁଡ଼ାକ ନା ବାହାରବା ତ ଆମ ଶରୀରରେ ଥିବା ସୂକ୍ଷ୍ମ କଣା ଗୁଡ଼ାକ 72,72,10,201ଟା ନସ ନାଡ଼ି ଭିତରେ ମଇଳା ଗୁଡ଼ାକ ଜମା ହେଇକରି ରୋଗ ହେଇଯାଏସି। ଡକ୍ଟର ନିକେ ଆପଣ ଯିବେ ତ ଆପଣଙ୍କୁ ସୁଗର ହେଇଥିବା, ବ୍ଲଡ ପ୍ରେସର ହେଇଥିବା, ତ ଜୀବନ ଭର ମେଡିସିନ ଖାଇବାର ଲାଗି ଡକ୍ଟର ମାନେ ପରାମର୍ଶ ଦେସନ୍। କିନ୍ତୁ ଯୋଗ ପ୍ରାଣାୟାମ ଯଦି କରବେ, କିଛି ଦିନ ପରେ ନିଜର ଇମ୍ୟୁନିଟି ପାୱାର, ନିଜର ପ୍ରତିରୋଧକ ଶକ୍ତି ବଢ଼ିଯିବା ଆଉ ସବୁ ମେଡିସିନ ଗୁଡ଼ାକ ବି ବନ୍ଦ ହେଇଯିବା, ନୂଆ ଜୀବନ ପାଇଲା ଲେଖା ଲାଗ୍ବା। ଦେଖୁନ୍, ସାଧାରଣ ହିସାବେ ଆମର ଛାତିରେ ମଇଳା ଜମା ହେଲେ ହୃଦୟ ରୋଗ ହେଇଯାଉଛେ, ହାର୍ଟ ଆଟାକ୍ ହେଇଯାଉଛେ, ପାରାଲିସିସ୍, ବ୍ଲଡ ପ୍ରେସର ହେଇଯାଉଛେ। ହେନ୍ତା କିଡନୀରେ ଜମା ହେଇଗଲା ଷ୍ଟୋନ୍, ପଥରୀ, ଗାଁଠ, କ୍ୟାନ୍ସର ହେଇଯାଉଛେ, ପେନକ୍ରିଆଜରେ ଜମା ହେଇଗଲା ସୁଗର ରୋଗ ହେଇଯାଉଛେ। ତ ମଇଳା ହିଁ ସବୁ କିଛି ରୋଗ ଉତ୍ପନ୍ନ କରୁଛେ। ତ ମଇଳାକେ କାଢ଼ବାର କ୍ରିୟା ହଉଛେ ପ୍ରାଣାୟାମ। ମାନେ ମେଡିସିନ ଗୁଡ଼ାକ ଖାଇକରି କେବଳ ଦବାଇ ହିସାବେ ଦବେଇ କରି ରଖିପାରମା, କିନ୍ତୁ ପ୍ରାଣାୟାମ ଯଦି କର୍ମା, ଯେନ୍ଟାକି ଶ୍ୱାସର ଆଦାନ ପ୍ରଦାନ ସହିତ କରାଯାଏସି, ତୈତୁ ଫେଫଡ଼ା ଭିତର, ହୃଦୟ ଭିତର ମଇଳା ଗୁଡ଼ାକ ବଟାକେ ବାହାରି ପଡ଼ସି ଆଉ ଶରୀର ନିର୍ମଳ ପବିତ୍ର ହେଇଯାଏସି। ଗାଧି ସାରିଲା ପରେ ଯେନ୍ତା ଆମକୁ ସାଫ ସୁତରା ଲାଗ୍ସି, ସଫା ଲାଗ୍ସି, ହେନ୍ତା ପ୍ରାଣାୟାମ କରି ସାରିଲା ପରେ ଆମର ଆତ୍ମା ନିର୍ମଳ ପବିତ୍ର ହେଇଗଲା ବୋଇଲେ ଆମକୁ ଲାଗିପାରବା।
ତୋ ନାଁଟା କାଣା? ଆଚ୍ଛା, ତମେ କାହିଁ ଆସିଛ ଏମିତି ଯୋଗ? କେନ୍ତା ଲାଗୁଛେ? ଭଲ ଲାଗୁଛେ? କାଣା କାଣା ଯୋଗ କଲ ଆଜ୍?
ନାଁ ହଉଛି ଅଞ୍ଜୁ ସାହୁ। ମୁଇଁ ଇନକେ ୟୋଗା କରି ଆଇଛେଁ। ଇ ୟୋଗାଟା ହଉଛେ 5 ଦିନ ଲାଗି ଚଲବା। ଆଉ ଆଜି ଆମକୁ ଶିଖେଇଛନ୍ ସାର୍ ଭସ୍ତ୍ରିକା, କପାଲଭାତି, ଅନୁଲୋମ ବିଲୋମ ଆଉ ହାତର ସୂକ୍ଷ୍ମ, ଗୋଡ଼ର ସୂକ୍ଷ୍ମ। ଆଉ ଆମେ ସୂର୍ଯ୍ୟ ନମସ୍କାର ବି ଆଜି କରିଛୁ ଆଉ ମୋତେ ବହୁତ ଭଲ ଲାଗୁଛି।
ମୋ ନାଁ ଶର୍ମିଷ୍ଠା ପ୍ରଧାନ। ଶର୍ମିଷ୍ଠା ପ୍ରଧାନ। ମୁଇଁ ୟୋଗା ଶିଖେଇଛେ ଆଉ ଏଇଟା 5 ଦିନର ନିଃଶୁଳ୍କ ଶିଖାଏ ଆଉ ମୋତେ ଶିଖିକରି ବହୁତ ବଢ଼ିଆ ଲାଗୁଛି ଆଉ ପରେ ଆମେ ବି ନିଜେ ଶିଖେଇ ପାରମା।
ମୋ ନାଁ ପ୍ରଶାନ୍ତ ପ୍ରଧାନ। ମୁଇଁ ଇନକେ ଯୋଗ ଶିଖି ଆସିଛେଁ ଆଉ ଯୋଗ ଶିଖିକରି ମୋର ଯେନ୍ ବେମାର ଫେମାର ଅଛି ସେଟାକି ମୁଇଁ ଭଗାବାର୍ ଲାଗି ଚାହୁଁଛେ।
ମୋତେ ସୁଗର ଅଛି, ସୁଗରଟା କେମିତି ଯିବା ଯେ ସେଥିର୍ଲାଗି ଯୋଗ ଶିକ୍ଷା ହଉଛି ଆଉ ସେଥିର୍ଲାଗି ମୁଇଁ ଇମ୍ପ୍ରୁଭ୍ ବି ହଉଛି। ଯୋଗ ଆଗରୁ ବି କରୁଥିଲି, ଇହାଦେ ବି ଚାଲିଛି ଏଇଟା। ଆଉ ଯୋଗ ଦି ମୋର୍ ବଡି ଭଲ୍ ଲାଗୁଛି।
ଆଚ୍ଛା, ଲୋକଙ୍କର ପାଇଁ କାଣା ବାର୍ତ୍ତା ରହିବା ଆପଣଙ୍କର?
ଲୋକଙ୍କ ପାଇଁ ଏଇଟା ବାର୍ତ୍ତା ଯେ ଲୋକମାନେ ଯୋଗ କରି କରି ତାଙ୍କର ଯେନ୍ ମେଡ଼ିସିନ ଖାଉଛନ୍, ଡକ୍ଟରରେ ବହୁତ ଖର୍ଚ୍ଚାନ୍ତ ହଉଛନ୍। ଏଥି ଯଦି ଆମେ ଯୋଗ କର୍ମା ତ ମେଡ଼ିସିନ ବନ୍ଦ ହେଇଯିବା, ପ୍ଲସ୍ ଆମର୍ ଜଡ଼ିବୁଟି ଯେନ୍ ଅଛି ସେଥି ଆମର୍ ସାଇଡ଼୍ ଇଫେକ୍ଟ ବି ନାଇଁ ହେବା, ଆର୍ ଖାଇଲେ ବି ଭଲ୍ ଲାଗୁଛେ ଆଉ ରୋଗଟା ଯାଉଛି, ଯେନ୍ଟାକି ଆମେ ବିନା ଖର୍ଚ୍ଚରେ ଆମେ ଠିକ୍ ହେଇପାରୁଛୁ।
ଜୟନ୍ତୀ ପ୍ରଧାନ।
ମିଣ୍ଟି ମିଣ୍ଟି।
ମୋ ନାଁ ଜୟନ୍ତୀ ପ୍ରଧାନ। ମୁଇଁ ଇନକେ ଯୋଗ ଶିଖବାର୍ ଲାଗି ଆସିଛେଁ। ଶରୀରର ଯେନ୍ ଯୋଗ ମାନେ ଶିଖଉଛନ୍, ଶାରୀରିକ ଯୋଗ ମାନେ, ସେଟା ଶିଖିକିରି ଶରୀରକେ ବହୁତ ଫ୍ରି ଲାଗୁଛି ଆଉ ବହୁତ ବଢ଼ିଆ ଲାଗୁଛି। ଆମର୍ ଜୀବନରେ ଯେତ୍କି ବି ରୋଗ ଅଛି ସବୁ ତାକେ ଦୂର କରବାର୍ ଲାଗି ଯୋଗ ଦ୍ୱାରା ଶିଖିକିରି ଆମେ ସେଟାକେ ଦୂର କରବାର୍ ଲାଗି ଚେଷ୍ଟା କରୁଛୁ। ସେଇଟା ଯୋଗ ଗୁରୁ ଆମକୁ ସବୁ ଶିଖଉଛନ୍, 5 ଦିନର ପ୍ୟାକେଜରେ ସବୁ ଶିଖେଇଛନ୍। ସେଟା ପରେ ଆମେ ଘରେ ସମସ୍ତେ ଅଭ୍ୟାସ କରିକିରି ରୋଗକେ ଦୂର କର୍ମା ଆଉ ମେଡ଼ିସିନକେ ୟୁଜ୍ ନାଇଁ କର୍ମା। ସେ ଜିନିଷ ଲାଗି ଆମ ସମାଜକେ ବାର୍ତ୍ତା ଦଉଛେ ଯେ ସମସ୍ତେ ଯୋଗ ପ୍ରାଣାୟାମ ଟିକେ ଟିକେ କରୁ ଆଉ ସୁସ୍ଥ ରହୁ।
ତ ଆସନ୍ତୁ ଏବେ ଯୋଗ ପ୍ରଶିକ୍ଷକ ଓ ଯୋଗ ଶିକ୍ଷା ନେଉଥିବା ସେଇ ଭଦ୍ରବ୍ୟକ୍ତିମାନଙ୍କ ଠାରୁ ଆମେ ବୁଝିନେଲା ଏବଂ ତାଙ୍କର ବାର୍ତ୍ତା ବି ଶୁଣିନେଲା। ତ ଏବେ ବରଗଡ଼ ଜିଲ୍ଲା ନବୀନ କୁମାର ଦାସଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।
ଏମିତି ବନାବେ, ଆଙ୍ଗୁଠି ଗୁଡ଼ାକ ଶରୀର ଭିତରେ ଆଗେ ପ୍ରବେଶ କରି କରି ଆଉ ସିଂହ ବାଗି ଗର୍ଜନ କର୍ମା। ସମସ୍ତେ କର ଭଲ କରି କରି। ବଢିଆ, ବହୁତ ସୁନ୍ଦର। ଏନ୍ତା ବଡ଼ ବଡ଼ ଗଲା ଟିକେ ଉପରକେ ଟାଣିକରି। ବଢିଆ, ବହୁତ ସୁନ୍ଦର ହେଲା। କିଛି ଆନି ଅସୁବିଧା ନାହିଁ। ହଁ,
ଉପରଟାକୁ ପଛ କରିଦେବୁ।
ତ ଲାଇନ୍ ସିଧା ହେଇକରି ଟିକେ ରହୁନ୍, ଆଗ ପଛ ଯେନ୍ ହେଇଛନ୍। ତ ଦେଖୁନ୍, ଆମେ ତ ଖୁସିରେ ରହିଲା, ଆମେ ହସିକରି ରହିଲା, କିନ୍ତୁ ଅନ୍ୟ ଲୋକ ଗୁଡ଼ାକ ଯଦି ଦୁଃଖରେ ଥିବେ ତାହାଙ୍କୁ ଦେଖିକରି ବି ଆମେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ ଭବେत्। ସାର सब दुखिया रहे न कोई, दुखिया रहे न कोई, धन धान्य से वंचित रहे न कोई, वंचित रहे न कोई। ତ ଏତ୍କିରେ ଆଜିର ଯୋଗ ଅଭ୍ୟାସ କେ କର ଯୋଗ, କର ଯୋଗ। घर घर जाएंगे, सबको योग सिखाएंगे। घर घर जाएंगे,
सबको योग सिखाएंगे।
घर घर जाएंगे, घर घर जाएंगे। କର ଯୋଗ। करो जोग। घर घर जाएंगे, घर घर जाएंगे, गली गली जाएंगे, गली गली जाएंगे, गांव गांव जाएंगे, गांव गांव जाएंगे। बोलो भारत माता की, भारत
କିଷାନ। ଜୟ କିଷାନ।